ମଧ୍ୟରାତିରେ ଭୀଷଣ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍। ରାତି 1:30ରୁ 3:30 ମଧ୍ୟରେ ଭିତରକନିକା, ହବାଳିଖଟି ନେଚର କ୍ୟାମ୍ପ ଓ ଧାମରା ଭିତରେ ଛୁଇଁଲା ସ୍ଥଳଭାଗ। 120 କିଲୋମିଟର ବେଗରେ ବହିଲା ପବନ। କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବାତ୍ୟାର ସର୍ବାଧିକ ପ୍ରଭାବ। ଉପୁଡ଼ିଲା ଗଛ, ଭାଙ୍ଗିଲା ବିଜୁଳି ଖୁଣ୍ଟ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ବାତ୍ୟା ବେଳେ ଆଶ୍ରୟସ୍ଥଳୀରେ ରାତି କାଟିଲେ 6 ଲକ୍ଷ ବିପନ୍ନ। ଲ୍ୟାଣ୍ଡଫଲ୍ ପୂର୍ବରୁ ତଳିଆ ଓ ଉପକୂଳ ଅଞ୍ଚଳରୁ ହୋଇଥିଲେ ସ୍ଥାନାନ୍ତର। ରନ୍ଧା ଓ ଶୁଖିଲା ଖାଦ୍ୟ ସହ ସୁବିଧା ସୁଯୋଗ ଯୋଗାଇ ଦେଇଥିଲା ଜିଲ୍ଲା ପ୍ରଶାସନ। ଏବେ ଘରକୁ ବାହୁଡୁଛନ୍ତି ଆଶ୍ରୟ ନେଇଥିବା ଲୋକେ। ସିଏମ୍ କହିଲେ, ଟିମ୍ ୱାର୍କ ଓ ପ୍ରଶାସନିକ ତତ୍ପରତା ଯୋଗୁଁ ହୋଇନି ବିଶେଷ କ୍ଷୟକ୍ଷତି। ବାତ୍ୟାରେ ଜିରୋ କାଜୁଆଲିଟି ଲକ୍ଷ୍ୟ ସଫଳ। ନୂଆ ସରକାର ପାଇଁ ବାତ୍ୟା ମୁକାବିଲା ଥିଲା ବଡ଼ ଚ୍ୟାଲେଞ୍ଜ। ଜିଲ୍ଲାମାନଙ୍କରେ କାର୍ଯ୍ୟର ତଦାରଖ ପାଇଁ ଦାୟିତ୍ୱରେ ଥିଲେ 9 ମନ୍ତ୍ରୀ ଓ 6 ବରିଷ୍ଠ ଆଇଏଏସ୍। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରୁ ରହିଥିଲା ତୀକ୍ଷ୍ଣ ନଜର। ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କ ଘନ ଘନ ବୈଠକରେ ସ୍ଥିତିର ସମୀକ୍ଷା। କାଲିଠାରୁ କ୍ଷୟକ୍ଷତି ଆକଳନ ପାଇଁ ହେବ ଫିଲ୍ଡ ଭିଜିଟ୍। ବାତିଲ ହେଲା ଛୁଟି। ଶନିବାର ଓ ରବିବାର ଖୋଲା ରହିବ ସମସ୍ତ ସରକାରୀ ଅଫିସ। ସବୁ ବିଭାଗକୁ ଅବଗତ କରାଇଲେ ଏସ୍ଆରସି। ସେପଟେ ବାତ୍ୟା ପ୍ରଭାବିତ ଜିଲ୍ଲାରେ କାଲି ବନ୍ଦ ରହିବ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର। 5 ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ଛୁଟି ନେଇ ନିର୍ଦ୍ଦେଶ ଦେଲେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ। କାଲିଠାରୁ ଆଉ 3 ଦିନ ବନ୍ଦ ରହିବ ଶିମିଳିପାଳ। ଏବଂ ଝାରପଡ଼ା ଜେଲରେ କଏଦୀଙ୍କ ଆତଙ୍କ। ହାଇ ସିକ୍ୟୁରିଟି ସେଲ୍ରେ ଜେଲର ଓ ଜେଲ୍ ୱାର୍ଡେନଙ୍କୁ ମରଣାନ୍ତକ ଆକ୍ରମଣ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ପରେ ଆଟାକ୍ କଲେ 5 ବିଚାରାଧୀନ କଏଦୀ। 2 ୱାର୍ଡର ଓ ଜଣେ ଜେଲର ଆହତ।